ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ଦିନିକିଆ କର୍ମଶାଳା। ସୁନ୍ଦରତା ହିଁ ବ୍ୟକ୍ତିତ୍ୱର ପରିଚୟ ଅଟେ। ଦୈନନ୍ଦିନ ଜୀବନରେ ସମସ୍ତ ଝିଅ ଓ ମହିଳାମାନେ ଚେହେରା ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସୁନ୍ଦରତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିୟୁଟିସିଆନ୍ ମାନେ ବ୍ୟୁଟି ପାର୍ଲର ଖୋଲିବା ସହ ଝିଅ ଏବଂ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କୋରାପୁଟ ଜିଲ୍ଲାରୁ ଆସିଥିବା ରାଜ୍ୟ ସମ୍ପାଦିକା ମଞ୍ଜୁଳା ରାଉତ ଉପସ୍ଥିତ ଥିଲେ। ସ୍ଥାନୀୟ ହୋଟେଲ ତେଜସ୍ୱିନୀଠାରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାୟପୁରରୁ ଆସିଥିବା ମେକଅପ୍ ଓ ହେୟାର ଡିଜାଇନର ୟାସିକା ଶାହା, ଜାହ୍ନବୀ ପଟେଲ ଏବଂ କାଭିସ୍ କୌର ଗାନ୍ଧୀ ମେକଅପ୍ ଆର୍ଟିଷ୍ଟ ଯୋଗ ଦେଇଥିଲେ। ମେକଅପ୍ ଆର୍ଟିଷ୍ଟ ମଡେଲ ରିମ୍ ଅଲୁରଙ୍କ ସମେତ କୁଇନ୍ସ କସ୍ମେଟିକ୍ ଓନର ଚରଣଦୀପ ଗାନ୍ଧୀ ଏବଂ ବିଜନେସ୍ ଡେଭଲପର ଖୁସବୁ ରାଣୀ ସାହୁ ଉପସ୍ଥିତ ଥିଲେ।
ଆଉ ଆଜି ମୁଁ ରାୟଗଡ଼ାରେ, ମାନେ ମୋତେ ନିମନ୍ତ୍ରଣ କରିଥିଲେ ତ ମୁଁ ରାୟଗଡ଼ାରେ ଆସିଛି। ଆଜି ଏଠି ରିକୋର୍ଡ କମ୍ପାନୀର ଗୋଟେ ବହୁତ ଭଲ ସେମିନାର କରାହେଉଛି। ଯିଏ ରାୟପୁରରୁ ଆସିଛନ୍ତି ମ୍ୟାଡ଼ାମ୍, ସେ ବହୁତ ଭଲ ମେକଅପ୍ ଆର୍ଟିଷ୍ଟ। କାଲି ମୁଁ ଏଇଟା ନବରଙ୍ଗପୁରରେ ବି ହେଇଥିଲା, ସେଇଠି ବି ମୁଁ ଜଏନ୍ କରିଥିଲି। ବହୁତ ଭଲରେ ଶିଖେଇଲେ। ଆଉ ଏଇଟା ସବୁ କ୍ରେଡ଼ିଟ୍ ଗୋଜ୍ ଟୁ ମାନେ ରାୟଗଡ଼ାର ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ସେମାନେ ପ୍ରଚେଷ୍ଟା କରିକି ଏତେ ଛୁଆମାନଙ୍କୁ ଏଠି ଏକଠା କରିଛନ୍ତି।
ଆରମ୍ଭରେ ୟାସିକା ଏବଂ କାଭିସ୍ କୌର ଗାନ୍ଧୀ ଡେମୋ ଦେଖାଇ ମଡେଲର ରିମ୍ ଆଲୁରକୁ ମଞ୍ଚ ଉପରେ ବସାଇଥିଲେ। ମେକଅପ୍ କରିବା ବେଳେ କେତେ ମାତ୍ରାରେ କେଉଁ କସ୍ମେଟିକ୍ ବ୍ୟବହାର କରିବେ, ସେ ନେଇ ଟିକିନିଖି ତଥ୍ୟ ପ୍ରଦାନ କରିଥିଲେ। ଅଫିସିଆଲ ମେକଅପ୍ ଏବଂ ପାର୍ଟିଗୁଡ଼ିକରେ ଯେଉଁଭଳି ମେକଅପ୍ର ଆବଶ୍ୟକତା ହୋଇଥାଏ, ବିସ୍ତୃତ ଭାବରେ ବୁଝାଇଥିଲେ। ହେୟାର ଡିଜାଇନକୁ ନେଇ ୟାସିକା, ଜାହ୍ନବୀ, କାଭିସ୍ କୌର ଗାନ୍ଧୀ ଅଧିକ ଗୁରୁତ୍ୱ ଦେଇଥିଲେ।
कि आप बता रहे हैं कमाई का ज़रिया बन गया है, तो मैं आजकल की गर्ल से ये कहना चाहती हूँ, अगर आप घर पे बैठे हैं, कुछ सीखने का आपको इंटरेस्ट है, तो आप ये फील्ड पे ज़रूर आ सकते हैं। यहाँ पे आप ग्रो भी कर सकते हैं, आपका कॉन्फिडेंस भी डेवलप हो सकता है।
ये मेकअप का सेमिनार है वन डे का, जिसमें हम एक ब्राइडल लुक, एक party makeup look with hair style यहाँ सिखाने आए हैं।
ରାୟଗଡ଼ା ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ସଭାପତି ବିଜୟଲକ୍ଷ୍ମୀ ମିଶ୍ର କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଉପସଭାପତି ଶିବାନୀ ପାଲାକା, ସମ୍ପାଦିକା ଶୈଳସୁତା ସାହୁ, ଉପଦେଷ୍ଟା ଉଦିତ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ। ସଦସ୍ୟ ଜୁହି ଝା, ଶ୍ୱେତା ପଟ୍ଟନାୟକ, ରଞ୍ଜିତା ଦାସ, ମମତା ପଣ୍ଡା, ଗୀତାଞ୍ଜଳି ସାହୁ ପ୍ରମୁଖ କର୍ମଶାଳା ଅନୁଷ୍ଠିତ ହେବା ଦ୍ୱାରା ବହୁତ କିଛି ଶିଖିପାରିଲୁ ବୋଲି କହିଛନ୍ତି।
एंड ब्राइड्स को तो ये नीड होती ही है, जब वो अपना मतलब फाइनल डे रहता है, जो बिग डे रहता है उनके लिए, तो वो तो इम्पॉर्टेंट रहता है मेकअप एंड हेयर के वो उस दिन पे कैसे दिख रहे हैं, उनके फ़ोटोज़ आते हैं। तो ये एक सिर्फ ऐसे मेकअप फील्ड नॉर्मल फील्ड नहीं है, आप इसमें ग्रो कर सकते हो, कमाई भी कर सकते हो एंड अपना नाम बना सकते हो। बहुत सारे नए मतलब बड़े बड़े लोग हैं जो इस इंडस्ट्री में हैं एंड बहुत नाम कमाए हैं।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।